ମୁଇଁ ଏଠି ହୁଣ୍ଡାଇ ସୋରୁମ୍ରୁ ବ୍ରାଞ୍ଚ ମ୍ୟାନେଜର ଅଛି। ଆଜି ସକାଳେ ଆକ୍ଚୁଆଲି ମାନେ ଆସିବା ପରେ ସୋରୁମ୍ ଖୋଲିବା ଟାଇମ୍ରେ ଟିକେ ଅଲଗା ଟାଇପ୍ ବାସ୍ନା ଲାଗିଲା କହିକିନା ଆମକୁ ଡାଉଟ୍ ହେଲା, କ'ଣ ଅଛି କହିକିନା ଟିକେ ଆଶେପାଶେ ଦେଖିବା ଆକ୍ଚୁଆଲି କହିକିନା ଦେଖିଲି। ଦେଖିଲେ ଗୋଟେ ବ୍ୟାଗ୍ ଦେଖାଗଲା ଆମର ସୋରୁମ୍ରେ ଟିକେ ସାଇଡ଼୍ରେ ହେଇକି ଗୋଟେ କାଲା କଲର୍ ଗୋଟେ ବ୍ୟାଗ୍ ପଡ଼ିଛି। ତ ସେଇଟା ଦେଖାଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି, ସାର୍ ଏମିତି ଏମିତି ଗୋଟେ ଅଜ୍ଞାତ ବ୍ୟାଗ୍ ପଡ଼ିଛି, କାଲା ରଙ୍ଗର ବଡ଼ ଗୋଟେ ବ୍ୟାଗ୍ ଅଛି, ଆଉ ତାକୁ ଟିକେ ସ୍ମେଲ୍ ବି ହେଉଛି, ଆମକୁ ଟିକେ ସନ୍ଦେହ ହେଉଛି କି ଏଇଟା କ'ଣ କି, ଆସିକି ଆପଣ ଟିକେ ଦେଖନ୍ତୁ କହିଲେ। ସାଙ୍ଗେ ସାଙ୍ଗେ ସେ ଥାନାରୁ ଆସିଲେ। ସାର୍ମାନେ ଆସିକି ସାଙ୍ଗେ ସାଙ୍ଗେ ଦେଖିଲେ। କାଟିକି ଦେଖିଲା ପରେ ସାର୍ କହିଲେ କି ନାଇଁ, ଏଠାରେ ଗୋଟେ ଡେଡ଼୍ ବଡ଼ି ଅଛି, ଆମକୁ ସେ ସୂଚନା ଦେଲେ ସାର୍ ସେମାନେ।
ଆଚ୍ଛା, ଏ ବାସ୍ନାଟା ଆଜି ମାନେ ବାସ୍ନା ହେଲା ନା?
ଆଜିକା ଆମକୁ ଜଣା ପଡ଼ିଲା।
2-3 ଦିନ ହେଲା?
ନାଇଁ, ଆଜି ସକାଳେ ଜଣା ପଡ଼ିଲା କହିକିନା ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲି ସାର୍।
ମାନେ ଆପଣ ଦୋକାନ ବନ୍ଦ କଲା, ସର୍ଭିସ ବନ୍ଦ କଲା ପରେ କିଛି ସେମିତି?
ହଁ, ସେମିତି ହେଇପାରେ ସାର୍, କ'ଣ ସୋରୁମ୍ ବନ୍ଦ ପରେ ନାଇଟ୍ରେ କ'ଣ ଗୋଟେ ହେଇପାରେ ଆଜ୍ଞା।
ତା ଉପରେ ଆପଣ ଇଏ ବ୍ୟାଗଟା କେତେ ଦିନ ଆଗରୁ ପଡ଼ିଥିବା ଦେଖିଛନ୍ତି?
ନାଇଁ, ଏମିତି ଆକ୍ଚୁଆଲି ବାସ୍ନା ନାଇଲେ ଆଜି ବି ଦେଖା ପଡ଼ୁନଥାନ୍ତା। ଆକ୍ଚୁଆଲି ବାସ୍ନା ପାଇଁ ଜଣା ପଡ଼ିଲା କି କ'ଣ ଗୋଟେ ବାସ୍ନା କ'ଣ ପାଇଁ ହେଉଛି କହିକିନା ଆମେ ଦେଖିଲି। ଏଠି ସବୁବେଳେ ଆମକୁ ସର୍ଭିସ୍ ହେଉଛି ତ।
ପଡ଼ିଥିଲା ବୋଲି କ'ଣ ଜାଣି ଦେଖିଥିଲେ?
ନାଇଁ ସାର୍, ଏମିତି ନାଇଁ ସାର୍, ଏମିତି କିଛି ଦେଖି ଆଗକୁ କିଛି ଦେଖିପାରିନି, ଏଇଟା ଆଜିକା ଜଣା ପଡ଼ିଲା ସାର୍।
ଗୋଟେ ଅନନୋନ୍ ଡେଡ୍ ବଡି ଗୋଟେ କ୍ୟାରି ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆମେ ପାଇଛୁ। ଜଣେ ଲେଡ଼ିଙ୍କର ଏଇଟା ଅନନୋନ୍ ଡେଡ୍ ବଡି ଅଛି, ଯାହା ଆମେ ପ୍ରାଇମା ଫେସି ଆସର୍ଟେନ୍ କରିପାରୁଛୁ। ଏଜ୍ ହାରାହାରି 30ରୁ 35 ଭିତରେ ଥିବ ଆଉ ଏଇ ଡେଡ୍ ବଡି ପାଖାପାଖି 8 ଟୁ 9 ଡେଜ୍ ପୁରୁଣା ଅଛି, ଯାହା ଆମକୁ ଫୋରେନ୍ସିକ୍ସ ଏକ୍ସପର୍ଟସ୍ ମାନେ ଜଣାଇଲେ। ବାକି ପ୍ରାଇମରଲି it is ମାନେ ଯେ ପ୍ରାଇମା ଫେସି ଏବେ ଯାଇ ଯାହା ଲାଗୁଛେ କି it is a clear cut case of murder। ତ ଆମେ ସେଇ ଦିଗରେ ଇନଭେଷ୍ଟିଗେଟ୍ କରୁଛୁ। ଆହୁରି ବି ଆଗକୁ ମାନେ ଯେମିତି ଇନଭେଷ୍ଟିଗେସନ୍ ଚଲିବେ, ସେଭଳିଆ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେବ।